ଆମେ କହିଛୁ କେହି ନାହାନ୍ତି ଦୋକାନ ଭିତରେ।
ଠାକୁର ମୁଣ୍ଡିଆ ମାରୁଛୁ? ଯା, ମୁଣ୍ଡିଆ ମାରିକି ଆସୁ, ମିଛ କହିଦେଲା। ମା ଲୋ ଭଗବାନ!
ଆଉ ଏଇଠି ତମେ କହିବୁ, ମୁଁ ସକାଳୁ ଉଠେଇଲେ।
ଯୁଆଡ଼େ ହେଲେ ଯିବା, ପାଖକୁ ଯିବା, ପାଖକୁ ଏଇଠି କୋଉଠି ଯିବା। ଅଟୋବାଲା ଫୋନ୍ ଚାଲିନି, ଅଟୋବାଲା ମନା କଲା ଆସୁନି। ହେଲେ ବଡ଼ ମାମା ଫୋନ୍ କରିଥିଲେ।
ବଡ଼।
ଗୁଣ୍ଡୁ, ବରା ନେ।
ତମେ ଖାଇସାରିଲା ପରେ ଆଙ୍ଗୁଠି ଚାଟିଦେବେ।
ଛି ଛି, ଅସନା।
ଅସନା ନା ଆଉ କଣ? ଏମିତି ହାତ ଧୋଇବିନି।
ମୋ ପୁଅ କହୁଛି ଖାଇସାରିକି ହାତ ଧୋଇବେନି, ଏମିତି ଆଙ୍ଗୁଳି ଚାଟିଦେବେ, ନହେଲେ ମୁଣ୍ଡରେ ପୋତିଦେବେ। ଏଇଆ ତ?
ହଁ।
ଅସନା।
ନହେଲେ ସାର୍ଟରେ ବୋଲିଦବ।
ନହେଲେ ସାର୍ଟରେ ପୋତିଦେବେ।
ଯଦି ତମକୁ ବରା ତରକାରୀ ମଡେଇକି ଗୁଣ୍ଡ ଗୁଣ୍ଡ କରିଦବ, ତରକାରୀ ପକେଇଦବ, ଖାଇଦବ ଚାମଚ ପକେଇକି।
ଏଇ ଲୋବି ତରକାରୀ। ଆରେ ହେଇ, ବଡ଼ ଆମା ଖାଇନାହାନ୍ତି।
ଖାଇବୁ।
ଓ, ଶ୍ୟାମାକୁ ପୁରା ତୋର ଲଭ୍ ହେଇଯାଇଛି ନା ଭାଇ ଭଳିଆ। ହର ରୋଜ କହୁଛି ମୁଁ ଶ୍ୟାମା ବରା ଖାଇବି।
ମୁଢ଼ି।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୁଁ ଟିକେ ବାହାରିଛି ଏଇଠି ପାଖକୁ ଯେଉଁ ଜୁଏଲାରୀ ଦୋକାନ, ଆମ ଦେଢ଼ଶୁର, ମଝିଆ ଦେଢ଼ଶୁରଙ୍କର ଯେଉଁ ସାଙ୍ଗ, ତାଙ୍କ ଦୋକାନକୁ ଟିକେ ଯାଉଛି। ପାଉଁଜିଟା ଛିଡ଼ି ଯାଇଛି, ତାକୁ ଟିକେ ଝଡ଼େଇ କରିବି ଆଉ ସଫା କରିବି। ଆଉ ତା ସହିତ ଯାଉଛି, ଯଦି କ'ଣ କିଛି ଭଲ ଲାଗିବ ତାହେଲେ ଗୋଟେ କ'ଣ ନେଇକି ଆସିବି। ଆଉ ଏଇଠି ଦୁଇଟା ଯାକ କଳି କରୁଛନ୍ତି। ଲେଟ୍ ହେଲାଣି ଯିବା ପାଇଁ। ଖଟରେ ବେଡ଼ସିଟ୍ ପକେଇନି, ଆସିଲେ ପକେଇବି। ବାସି ଘର ଓଳା ପୋଳା ସବୁ ସାରିଦେଇଛି। ତାକୁ ଟିକେ କହୁଛି ଜଲ୍ଦି ରେଡ଼ି କରିଦେ, ଯିବା ଆମେ। ସିଏ ପ୍ୟାଣ୍ଟ ସେ ଗୋଡ଼ରେ ଗଳୁନି କି ସିଏ ତାକୁ ପିନ୍ଧିବା ପାଇଁ ଚାହୁଁନି। ସେ ତଳକୁ ଚାଲେ। ଘରେ କେହି ନାହାନ୍ତି, ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ଆସିଲେ ବାପାଙ୍କୁ ଖାଇବାକୁ ଦେବୁ। ଅଛି, ପିନ୍ଧିକି ଯିବୁ। ଏତେ ଗରମ ହେଉଛି। ପାଉଁଜିଟା ମୋର ସଫା କରିଦେବି। ହଁ, ତାକୁ ଟିକେ ସଫା କରିଦେବି ଆଉ ଝଡ଼େଇ କରିଦେବି, ପିନ୍ଧିବି। ଆଉ ମାନେ ହଳଦୀ ହଳ ଅଛି, କିନ୍ତୁ ମୋତେ ସେଇ ପାଉଁଜିଟା ବହୁତ ଭଲ ଲାଗେ। ନା ନାଇଁ, ଗଞ୍ଜି ପିନ୍ଧା, ଗଞ୍ଜି ପିନ୍ଧା, ଯା ଯା। ଗଞ୍ଜିଟା ପିନ୍ଧି ଆସିବ ନା ପିନ୍ଧି ଆସିବନି? ପିନ୍ଧେଇଥିବ। ବଡ଼ ମାକୁ ଡାକି ଆଣ। ନାନା, ଜଲ୍ଦି ଆସ। ଏଇଟା ମୋ କୁନି ପର୍ସ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଆଖପାଖ ଯୁଆଡ଼େ ବି ଯାଇ ପର୍ସଟା ନେଇକି ଯାଏ। ଆଙ୍କ ସହିତ ଗଲେ ପର୍ସ ନେଇନି, କାରଣ ସିଏ ତ ହେଉଛନ୍ତି ମୋର ବ୍ୟାଙ୍କ, ଆଉ ମୋର ଆଉ କ'ଣ ଦରକାର। ଆଉ ଯେବେ ଯାଏ ଯୁଆଡ଼େ, ମୋର ଏଇଟା ଧରିକି ଯାଏ। ଆହୁରି ଯୋଡ଼େ ତିନିଟା ଅଛି ମୋତେ, କିନ୍ତୁ ଏଇଟା ବହୁତ ଭଲ ଲାଗେ। ତୋ ଚପଲ କାଇଁ? ହେଇ ହେଇ, ହଁ, ବାପାଙ୍କ ସବୁ ଶୋଇପଡ଼ିଲି। ହଁ ନା, ମୁଁ କହି
ହାତ ନବ ଶୀଘ୍ର। ସେଇଟା ବସିଲାଣି। ଖାଲି ଆସୁନୁ।
ହେଇ ହେଇ, କ'ଣ ରାସ୍ତାରେ ଏମିତି ଚାଲିବ? ହେଇ ବୁଡ଼ୁ।
ଗାଡ଼ି ଯାଉଛି, ଗାଡ଼ି ଯାଉଛି। ଏମିତି ହୁଅ ନା। ତମ ଦୋକାନରେ ଆମେ କହିଛୁ, କେହି ନାହାନ୍ତି ଦୋକାନ ଭିତରେ। ଦୋକାନରେ କେହି ନାହାନ୍ତି, ଆମେ ଦୋକାନ ଭିତରେ କବାଟ ଖୋଲିକି ବଇଛୁ। ଆଉ ଫ୍ୟାନ୍ କାହିଁ ବା? ଫ୍ୟାନ୍ କାହିଁ? ଗରମ ଲାଗୁଛି ଜୋରସୋର।
ଭୁଲ।
ଆସିବ ତା ପାଖରୁ।
ଏଇଟା ନେବି, ସେଇଟା ନେବି, ସେଇଟା ନେବି।
ତାକୁ ସବୁ
ତୋର ପିଲାକୁ ସବୁ ମୁଦି ଲଗାଉଛନ୍ତି, ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି।
ମେଲ୍ଟିଂ କରି ଫାଇନ୍ ବାହାର କରି।
ଗୋଲ କରିକିରି ଖାଲି ଗୋଲ କରି ଦେଇଦେବି।
ହଁ, ପୁରା ପିଓର କରି ତା ମେସିନ୍ ଅଛି ନା, ଗୋଟେ ବସେଇଛି, ଗୋଟେ ମାଡ଼ୁଆଡ଼ି ମେସିନ୍ ବସେଇଛି।
ये वीडियो उससे पहले यहाँ पर पहुंचे हैं।
ଗୁରୁମାଙ୍କ ସକାଳୁ ସକାଳୁ ନେଇଗଲା ଚେନ୍ଟା। ମୁଁ ଚେନ୍ଟା ବଦଳିକି ରୂପା ଚେନ୍ ପିନ୍ଧି ଗୋଟେ। ଆରେ ବେକରେ ଗୋଟେ କ'ଣ କରିବ ତ।
ତୁ ତ ଗୋଟେ ଦିଟା ମାଜା ଆଣିଥାନ୍ତୁ, ତାକୁ ଗୋଟେ ତୁ ଗୋଟେ ଖାଇଥାନ୍ତୁ।
ରୂପା ଚେନ୍ ପକାନ୍ତିନି।
ଆଉ ପକାନ୍ତିନି କ'ଣ, କଣ ଗୋଟେ ପଡ଼ିବ ବୋଲି ସେଠି ପକେଇ ଦେଇଛି। ସୁନାଟା ବାହାର କରିକି ଗୋଟେ ପକେଇ ଦେଇଛି। ସକାଳ 5ଟା, 4:30, 5ଟାରେ ଯାଉଛି ମନ୍ଦିର।
ଆମ ଝିଅକୁ
ଆଜି କାଲି କହୁନ, ରବିବାର କାଲି ଅଛି, କାଲି ଶିଖେଇଦେବି।
କେଜି ଦିଆହବ ଅଧିକ ବା।
ଆରେ କେଜି କ'ଣ ଦିଆହବ? ଇଏ କ'ଣ?
ଇଏ କ'ଣ କ'ଣ ବା? ତମେ କଣ ପଚାରିବ ଇଏ କ'ଣ? ଜମା ନଦେଲେ ଆଁ?
ଯିଏ କହିବ ଶୁଖିଲା କଥା, ତମେ ଦି ଜଣ ଯାକ ଗାଡ଼ି ଆମ।
କିଣିକି ଆଣୁଥିଲୁ କାହିଁ? ଚକୋଲେଟ୍ କିଣିକି ଆଣୁଥିଲା?
ଆରେ ମାଜା ନଥିଲା କି ସେ ଯୋଉ
ମାଜା ନଥିଲା, ଏଇନା କେମିତି ଇଏ ଅମୁଲ କୁଲ କେମିତି ମିଳିବ?
ମୋବାଇଲ
ଆରେ ମୁଁ ଆଉ ସେଇଠୁ ଆଣିବିନି। ମୁଁ କହିଲି ତ ଆଉ ଦୂର ବାଟ ଯିବି, ମୁଁ ସେଇ ପୁନ ଦୋକାନ ଆଣିବି, ପୁନ ଦୋକାନ ତା ଆଗ ଦୋକାନଟା।
ହଁ, ଆଉ ସେଠି ଆଉ ମାଜା ମିଳିଲାନି?
ସେଇଠୁ ମୁଁ ଆଣିବି, ଏଇ ପାଖକୁ ପଳେଇଲି ସେପଟୁ ତ ପାଖ।
ହଁ, ଗୋଟେ ଜମା ହନି, ଚୁପକିନା ପଳା। ଭାତ ଖିଆ ଟାଇମରେ ଅମୁଲ କୁଲ ପିଇବୁ, ସେଠୁ ଭାତ ଖାଇବାକୁ ଆଉ ଇଚ୍ଛା ହବନି। ଯୁଆଡ଼େ ଯିବ ମାନେ ଜିଦି।
ମାମା, ମାମା, ନେବେ ତମ ପର୍ସ ଟିକେ କାଢିଦିଅ।
ଭାରି ସାହସ ତ, ପର୍ସ ପଇସା କାଢିକି ନେଇ ପଳଉଛୁ। ଭାତ ଖାଇସାରିଲା ପରେ ଅମୁଲ କୁଲ ପିଇବୁ।
ହଁ।
ଶୁଖିଲେ ନାହିଁ।
ଥଣ୍ଡା ପିଇବ। ଏଇ ବସ, ମୁଁ ଦଉଛି। ଏଇ ବସ, ମୁଁ ଦଉଛି। ଭାତ ଖା, ମୁଁ ଦଉଛି। ଭାତ ନ ଖାଇଲେ ଦେବିନି। ଭାତ ଖା, ମୁଁ ଦଉଛି। ଭାତ ଖା, ମୁଁ ଦଉଛି। ଭାତ ଖା, ଭାତ ଖା, ମୁଁ ଦଉଛି।
ଏବେ ଆସି ଟାଇମ୍ ହେଲାଣି 2ଟା ବାଜିଲାଣି। ଆଉ ମୋର ଆଜି ଭାତ ଖାଇ ଇଚ୍ଛା ହେଲାନି। ଆମ ପଡ଼ିଶା ଘର ଦେଇଥିଲେ କଖାରୁ ଡଙ୍କ ରାଇ, ତ ସେଇଟା ଦେଇଥିଲେ, ମୁଁ ସେଇଟା ଟିକେ ଖାଇଲି। ଆଉ ଡାଲି ଥିଲା, ତା ଦେହରେ ମୁଢ଼ି ଟିକେ ଗୋଳେଇକି ଖାଇଲି। ଥଣ୍ଡା ଖରାବେଳେ ଯାଇ ଜିଦ୍ଦି କରିକି ନେଇକି ଆସିଲା। ତା ପାଇଁ ଗୋଟେ ମାଜା ଆଣିଥିଲା, ସେ ପିଇ ସାରିଲାଣି। ଏଇଟା ହେଉଛି ସ୍ପ୍ରାଇଟ୍। ନା ନା ନା, ବେଶୀ ଥଣ୍ଡା ପିଇଲେ କରୁଛନ୍ତି ଦି ଭାଇ, ମାନେ କହିଲେ ନ ସରେ। ଫ୍ୟାନ୍ଟା ଟିକେ ବନ୍ଦ କଲ ବାବା, ଫ୍ୟାନ୍ ଟିକେ ବନ୍ଦ କଲ।
ସେଇଟା ଦେ।
ଏବେ ଆସି ଟାଇମ୍ ହେଲାଣି 2:30। ଆଉ ବସିକି ଫୋନ୍ ଦେଖୁଥିଲି ଆଉ ନିଦ ଲାଗିଲାଣି, ଯାଉ ଶୋଇବି। ଆଜି ଯେଉଁ ଯାଇଥିଲୁ ଜୁଏଲାରୀ ଦୋକାନକୁ, କ'ଣ ହେଇଛି ନା, ମୁଁ ଯେଉଁ ମୁଦିଟା ଅର୍ଡ଼ର ଦେଇଥିଲି ସେ ମୁଦିଟା ଆସିଛି, କିନ୍ତୁ ସେ ମୁଦିଟା କାହିଁକି ତା ଡିଜାଇନ୍ ସେମ୍, ବଟ୍ ୱେଟ୍ ବୋଧେ ଟିକେ କମ୍ କି କ'ଣ, ଜମା ହାତରେ ଲଗେଇଲେ ପୁରା ଅତି ଛୋଟ ଦେଖାଯାଉଛି, ଭଲ ଲାଗୁନି।
ଆଉ ସେଇଟା ସେ ସାର୍ଟ
ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଲା। ବହୁତ ଆଶାରେ ଯାଇଥିଲି ନେଇକି ଆସିବି ବୋଲି, କିନ୍ତୁ ଆଣିପାରିଲେନି। ଆଉ ମଝିଆନି ତାଙ୍କର ଗୋଟେ ପାଉଁଜି ଆଣିଲେ, ତ ମୁଁ ସେଇଟା ଆଉ ମୁଁ ମୋ ପାଉଁଜିଟା ଯେଉଁ ଝଳେଇ ନେବାକୁ ଝଳେଇ କରିବା ପାଇଁ ଦେଇଥିଲି, ସେଇଟା ଦେଇଦେଲି। ସେ ଝଳେଇକି ଆଉ ତାକୁ ଥରେ କଲର୍ କରିଦେବେ, ଆଉ ମାନେ ସଫା କରିଦେବେ ଏସିଡ଼୍ରେ। ତ ଆଉ ମୁଦି ପାଇଁକି ମୁଁ କହିଦେଇକି ଆସିଛି, ସେ ମୁଦି ଆଉ ଆଣିବିନି, ଆଉ ଗୋଟେ ଏମିତି ଗୋଲେଇ ଟାଇପ୍ର ଗୋଟେ ମୁଦି ଆଣିବି, ଯେଉଁଟାକି ହଁ ଦେବି। ଭାଇ କହିସାରିଲଣି? ତ ସେ ଯେଉଁ ମୁଦିଟା ସେଇଟା ତ ପସନ୍ଦ ହେଲାନି। ନାନା ଆସିଥିଲେ ନେବା ପାଇଁ ତାଙ୍କ ପାଉଁଜିଟା, ମୁଁ ଦେଖେଇଥାନ୍ତି, କିନ୍ତୁ ସେ ଆସିକି ନେଲେ। ମୋ ପର୍ସ ରହିଯାଇଥିଲା ତ ସେ ନେଇଗଲେ ତାଙ୍କ ଘରକୁ ଭାଇଙ୍କି ଦେଖେଇବେ ବୋଲି। ଆଉ ବାବା ଆସେ, ଶୋଇବା ଆସେ। ସାନଟାକୁ ନିଦ ଲାଗିଲାଣି ଜୋର। ମୁଁ ସେ ପାଉଁଜିଟା ନାନା ଆଣି ଦେଖିଲେ, ଦେଖି ଭଲ ଲାଗୁଛି, ଡିଜାଇନଟା ପୁରା ୟୁନିକ୍ ଅଛି, ଭଲ ଲାଗୁଛି। ଆଉ ହଁ, ସେ ମୁଦିଟା ଆଣିଥାନ୍ତି, ଆଣିଲେନି।
ତା ବଦଳରେ ଆଉ ଗୋଟେ ଡିଜାଇନ୍ ଏମିତି ଗୋଲ ହେଇକି ଟୋପି ଟାଇପ୍ର ହାତରେ ଏବେ ଯେଉଁ ଗୋଲ ଗୋଲ ମୁଦି ଲଗାଉଛନ୍ତି, ଆଉ ପଛରେ ତା'ର ଆଡ଼ଜଷ୍ଟିଂ ଅଛି। ତ ମୁଁ ତାଙ୍କୁ କହିକି ଆସିଛି, ସେ ମୁଦି ସେମିତି ମୁଦି ଗୋଟେ ବନେଇଦେବେ। ଆକ୍ଚୁଆଲି ମୋତେ ସେଦିନ ଭଲ ଲାଗୁଥିଲା, ମୁଁ ଦେଖିକି ଅର୍ଡ଼ର ଦେଲି, କିନ୍ତୁ ଆଜି ଯାଇ ସେ ମୁଦି ଦେଖିଲା ବେଳକୁ ସେ ମୁଦିରେ ମୋତେ ଭଲ ଲାଗିଲାନି। ଲଗେଇଲା ବେଳକୁ ଅବାଗିଆ ଲାଗିଲା, ହାତକୁ ମାନିଲାନି। ଆଉ ଭାବିଲି କି ହଁ, ଯଦି କରିବି ତ ଗୋଟେ ଭଲ ମୁଦି କରିବି, କାହିଁ ଏମିତି ନିର୍ଜିବା। ସେଇଟା 2 ଗ୍ରାମ କେତେ ଥିଲା, ପଛପଟ ଭଲ ୱେଟ୍ ଥିଲା, ବଟ୍ କାହିଁକି ଭଲ ଲାଗିଲାନି, ମାନେ ହାତରେ ଲଗେଇଲା ବେଳକୁ ଜମା ମାନିଲାନି। ଆଉ ସେଥିପାଇଁକି ମୁଁ ସେଇଟା ରଖିଲିନି, ସେଇଟା ତାଙ୍କୁ ଦେଇଦେଲି, ପୁଣି ରିଟର୍ଣ୍ଣ କରିଦେଲି। ଆଉ ସେଇଟା ମୋ ପାଇଁ ବନା ହେଇଥିଲା, ସେ ଆଉ କାହାକୁ ବିକିଦେବେ। ଆଉ ମୁଁ ଆଉ ଗୋଟେ କହିଛି ଗୋଲ ମୁଦି। ହଁ, ଏଇଟା 17,000 ଟଙ୍କା ଥିଲା, ଆଉ 3-4 ହଜାର ଟଙ୍କା ପକେଇଲେ ଆଉ ଟିକେ ଭଲ ମୁଦିଟା ହେବ। ତ ମୁଁ କାହିଁକି ସେଇଟା ନ ଆଣିବି? ସେଥିପାଇଁକି ଆଣିଲିନି, ପଳେଇ ଆସିଲି। ଆଉ ସେ ମୁଦିର ଭିଡ଼ିଓ କରିଛି ନା ନାହିଁ ମୋର ମନେ ନାହିଁ। ଯଦି ଭିଡ଼ିଓ ଥିବ ମୁଁ ଦେଖେଇବି ସେ ଡିଜାଇନଟା, ନହେଲେ ମୁଁ ଯେବେ ଆଣିବି ତ ସେ ମୁଦିଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଆ, ଆଉ ଯାଉଛି ଶୋଇବି, ନିଦ ଲାଗିଲାଣି ପ୍ରବଳ ବହୁତ ଲାଗିଲାଣି। ଆଉ ଖଟ ଉପରେ ବେଡ଼ସିଟ୍ ପକାଇବାକୁ ବିଲକୁଲ ବି ଇଚ୍ଛା ନାହିଁ, ଆଉ ସେଥିପାଇଁ ମା ପୁଅ ମସଲା ପକାଇ ତଳେ ଶୋଇପଡ଼ିଛୁ। ସାଙ୍ଗେ ସାଙ୍ଗେ ପାଉଁଜିଟା ଦେଲେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଓ ଦେଖନ୍ତୁ।
ପାଉଁଜି ନା କଡ଼ା?
ପାଉଁଜିଟା। ଆଉ ମୋ ମୁଦିଟା ମୁଁ ଯେବେ ଆଣିବି ଦେଖେଇବି। ଆଉ ମୋ ଭାରି ଇଚ୍ଛାରେ ଆଜି ଯାଇଥିଲି ଯେ ମୁଦିଟା ଆଣିଲି କି ଆପଣମାନଙ୍କ ସହିତ ସେୟାର କରିବି କେମିତିଆ ମୁଦିଟା ମୋ ପାଇଁ ବନେଇବାକୁ ଦେଇଥିଲି, କିନ୍ତୁ ବନେଇ ପାରିଲେ ନାହିଁ, ମାନେ ଦେଖେଇ ପାରିଲେ ନାହିଁ। ହଁ, ଯେବେ ଆଣିବି ଦେଖେଇଦେବି। ଆଉ ବଢ଼ିଆ ସୁନ୍ଦର ମୁଦିଟା, ଗୋଲ ମୁଦିଟା।
ଆଇଲନି ତ ଆଇଲନି, ମୋ ପାଇଁ ତ ସେ ଛୋଟ।
ହଁ, ତୁମରି ଭଳିଆ ପିଲା ତ ସବୁ ରିଙ୍ଗ ପିନ୍ଧନ୍ତି ଆଉ।
ହଉ।